ଖବର ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିଲେ ଆଉ ମନରେ ପ୍ରଶ୍ନ ବି ଉଠୁଥିଲା, କେମିତି ସମ୍ଭବ ହେଲା, ଏମିତି କ'ଣ ହୋଇପାରେ? ଆମେ କିନ୍ତୁ ଆପଣଙ୍କ ମନର ଦ୍ୱନ୍ଦ୍ୱ ଦୂର କରିବୁ। ଯେଉଁଠି ବିଶ୍ୱାସ ଅଛି ସେଇଠି ଭଗବାନ ଅଛନ୍ତି, ଆଉ ଯେଉଁଠି ଭରସା ଅଛି ସେଇଠି ଭକ୍ତି ଭାବନା ବି ଅଛି। ସମସ୍ତେ ଜାଣନ୍ତି ନିମ ଗଛର ପତ୍ର ପିତା। ଯଦି ଆମେ କହିବୁ ନିମ ଗଛର ପତ୍ର ମିଠା ଲାଗୁଛି, ଏକଥା ଶୁଣିବା ପରେ ଟିକେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କଥାଟା କିନ୍ତୁ ସମ୍ପୂର୍ଣ୍ଣ ସତ। ମା ଠାକୁରାଣୀଙ୍କ ଦିବ୍ୟ ଶକ୍ତି କାରଣରୁ ନିମ ଗଛର ପତ୍ର ମିଠା ଲାଗୁଛି, ଏହି ବିଶ୍ୱାସ ଭକ୍ତଙ୍କ ମନରେ ରହିଛି। ବାଲେଶ୍ୱର ଜିଲ୍ଲା ଜଳଙ୍ଗ ଗଣ୍ଡିବେଡ଼ ଗାଁରେ ଥିବା ଏକ ନିମ ଗଛର ପତ୍ର ମିଠା ଲାଗିବା ପଛରେ ଅନ୍ୟ କିଛି ବା କାରଣ ଥାଇପାରେ। ଅନେକ ସମୟରେ ଗଛ ତାର ନିଜସ୍ୱ ହରାଇବା ପଛରେ ବିଜ୍ଞାନ ଓ ଜଳବାୟୁ ମଧ୍ୟ ପ୍ରମୁଖ କାରଣ ହୋଇଥାଇପାରେ। ଜଳବାୟୁ ଅନୁସାରେ ଗଛର ଫଳ ଓ ପତ୍ର ନିଜର ସ୍ୱାଦ ହରାଇ ବସିଥାନ୍ତି। ଏମିତିକି ନିମ ଗଛର ପତ୍ର ମିଠା ଲାଗିବା ପଛରେ ବୈଜ୍ଞାନିକ କାରଣ ବି ରହିଥାଇପାରେ। କିନ୍ତୁ ଯେତେବେଳେ ବିଶ୍ୱାସ ଓ ଭରସାର କଥା ଆସୁଛି, ସେତେବେଳେ ମାଙ୍କ ଦିବ୍ୟ ଶକ୍ତି କାରଣରୁ ନିମ ଗଛର ପତ୍ର ମିଠା ଲାଗୁଥିବା କଥା ଲୋକଙ୍କ ମନରେ ବିଶ୍ୱାସ ରହିଛି। ଏଠି କାହାର ଭକ୍ତି ଭାବକୁ କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଏହା ପଛର କ'ଣ ରହିଛି କାରଣ ଦର୍ଶକଙ୍କ ନିକଟରେ ପହଞ୍ଚେଇବା ଏକ ପ୍ରୟାସ।
ଲିମ୍ବଗଞ୍ଜା ଇଏ ପରମ୍ପରା ଗଛ। ମାଙ୍କର ଏମିତି ଗୋଟେ ଆବିର୍ଭାବ। ଇଏ ଲିମ୍ବ ଗଛଟା ପିତା ନୁହେଁ, ମିଠା ପତ୍ର। ଆଉ ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି ଦର୍ଶନ କରିକି ମାଆଙ୍କୁ, ଲିମ୍ବ ପତ୍ର ପାଇକି ସବୁ ଯାଉଛନ୍ତି।
ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି ମା ଠାକୁରାଣୀ, ସେ ଚଣ୍ଡୀ ଠାକୁରାଣୀ। ଆଉ ସେଠି ଯେଉଁ ନିମ ଗଛ ମୂଳରେ ବହୁତ ଦିନ ଥିଲେ, ଧୀରେ ଧୀରେ ସେଇଟା ଆଉ ପିତା ଲାଗୁନାହିଁ, ମିଠା ଲାଗୁଛି। ଆମ ବାପା ମା ମାନେ କହି ଆସିଛନ୍ତି, ଆମେ ବି ଦେଖୁଛୁ ନିଜେ, ମିଠା ଲାଗୁଛି।
ରାତି ପାହିଲେ ମାଙ୍କ ମନ୍ଦିରରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗେ। ମାଙ୍କ ନିକଟରେ ମାନସିକ କଲେ ତୁରନ୍ତ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କଥା ଚଳରେ କହନ୍ତି, ମାନିଲେ ଠାକୁର, ନ ମାନିଲେ ପଥର। କିନ୍ତୁ ଯେଉଁଠି ମାଙ୍କ ଦିବ୍ୟଶକ୍ତି କାରଣରୁ ନିମ ଗଛର ପତ୍ର ମିଠା ଲାଗିପାରେ, ସେଇଠି ବିଶ୍ୱାସ ହେବନି ବା କେମିତି? ଏ ଘଟଣା ପ୍ରଘଟ ହେବା ପରେ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, କରୁଣାମୟୀ ମାଙ୍କ ଲୀଳା ବଡ଼ ବିଚିତ୍ର। ବ୍ୟୁରୋ ଇନପୁଟ ସହ ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।